Hello, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆମମାନେ ବହୁତ ବଢ଼ିଆ ଅଛୁ। ସମସ୍ତଙ୍କୁ ହାପି ସରସ୍ଵତୀ ପୂଜା। ଆଜି ସରସ୍ଵତୀ ପୂଜାରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏବେ ଆମେ ବାହାରିଛୁ ଘରକୁ। ବହୁତ ଦିନ ହେଲାଣି ଆମେ ଘରକୁ ଯାଇନଥିଲୁ ଆଉ ଆଜି ଛୁଟି ବି ଅଛି, ତେଣୁ ଭାବିଲୁ ଯାଇ ଘରୁ ବୁଲାବୁଲି କରି ଆସିବୁ। ତ ଏବେ ଆମେ ବାହାରିବୁ ଆଉ
ଆମେ ସରସ୍ୱତୀ ମାଙ୍କର ପୂଜା ସାରିଦେବା, ତାପରେ ଯାହା ଆଉ।
ତୁ ଇଏ ହଉଛନ୍ତି ସେଇ ସୁନ୍ଦରୀ ଝିଅ, ଯିଏକି ସକାଳୁ ଉଠିକି ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ସରସ୍ଵତୀ ପୂଜା କରିସାରିଲେଣି।
କାଟ ଆସିବ।
ଏଠି ପୂଜା ସରିଗଲା, ଏବେ ଆମେ ଘରକୁ ଯାଉଛୁ। ଏବେ ଆମକୁ ତ 3-4 ଘଣ୍ଟା ଲାଗିବ ଘରେ ପହଞ୍ଚିବା ପାଇଁ। କୋଉଟା? ଠିକ ହେଲା। ପଇଡ଼ ପିଇବା ପାଇଁ ବିନା ପଇଡ଼ ପିଇବାରେ ମୋର ଜର୍ଣ୍ଣି ଯିବା କମ୍ପ୍ଲିଟ୍ ହିଁ ହୁଏନି। ତେଣୁ ଏବେ ଯିବି, ପଇଡ଼ ପିଇବି, ତାପରେ ଯାଇକି ଯୁଆଡ଼େ ଯାହା।
ଭଲ ଲାଗୁଛି।
ଆଜି ଆକ୍ଚୁଆଲି ଆମେ ଡାଇରେକ୍ଟ ଘରକୁ ଯାଉନୁ, ଏବେ ଯାଉଛୁ ମାଙ୍କ ସ୍କୁଲ। ସେଠୁ ତାଙ୍କୁ ନବୁ, ନେଇକି ଘରକୁ ଯିବୁ। ଆଜି ସରସ୍ଵତୀ ପୂଜା ଅଛି ନା, ତ ମାଙ୍କ ସ୍କୁଲରେ ବି ଟିକେ ଦର୍ଶନ କରିଦବୁ ମାଙ୍କୁ ଦେଇକି, ତାପରେ ଆମେ ଘରକୁ ଯିବୁ। ଏବେ ଆମେ ଧାମନଗର ମସଜିଦ କ୍ରସ୍ କରୁଛୁ। ଏଟା ମାଙ୍କ ସ୍କୁଲ ଯିବା ବାଟରେ ହିଁ ପଡ଼େ। ତ ଏଟା କୁହାଯାଏ ଯେ one of the biggest Masjid in Odisha. ଏଇଟା କ୍ରସ୍ କଲା ପରେ ପରେ ହିଁ ମାଙ୍କ ସ୍କୁଲ ପଡ଼ିଯାଏ। ଏବେ ଆମେ ପହଞ୍ଚିଗଲୁ ମାଙ୍କ ସ୍କୁଲରେ। ଯିବା ସ୍କୁଲ ଭିତରକୁ ଆଉ।
ସ୍କୁଲର ଡେକୋରେସନ୍ ଦେଖିକି ପିଲାବେଳର କଥା ମନେ ପଡ଼ିଯାଉଛି। ଏମିତି ହିଁ ଆମେ ଛୋଟବେଳେ ପୁରା ସ୍କୁଲରେ ସଜାସଜି କରି, ପତାକା ବାନ୍ଧି ସରସ୍ଵତୀ ପୂଜା, ଗଣେଶ ପୂଜାରେ ଦେଉଥିଲୁ। ଛୁଆମାନେ।